ଆଜି ପବିତ୍ର ବିଜୟା ଦଶମୀ, ମହାମାୟାଙ୍କର ଦଶମୀ ପୂଜା। ରାଜଧାନୀର ସବୁ ପୂଜା ମଣ୍ଡପରେ ରୀତିନୀତିରେ ଦଶମୀ ପୂଜା କରାଯାଇଛି। ଦଶମୀରେ ମାଙ୍କ ନିକଟରେ ଅପରାଜିତା ପୂଜା ସହିତ ଦହି ପଖାଳ ଭୋଗ ଲଗାଯାଇଛି। ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ପୂଜା ମଣ୍ଡପରେ ନାହିଁ ନଥିବା ଭିଡ଼ ଲାଗି ରହିଥିଲା।
ମଣ୍ଡପରେ ଦେବୀ ଦଶଭୁଜାଙ୍କ ଦଶମୀ ପୂଜା। ରାଜଧାନୀର ପୂଜା ମଣ୍ଡପରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଛି। ଦଶମୀ ଦିନ ସକାଳୁ ମାଙ୍କ ନିକଟରେ ସୂର୍ଯ୍ୟ ପୂଜା, ଗୋପୂଜା, ସକାଳ ଧୂପ ସହ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଛି। ଆଜି ଦିନରେ ମାଙ୍କ ନିକଟରେ ଅପରାଜିତା ପୂଜା କରାଯିବା ସହ ଦହି ପଖାଳ ଭୋଗର ବିଶେଷତ୍ୱ ରହିଥାଏ। ଷଷ୍ଠୀରୁ ଆବାହନ ହୋଇଥିବା ଦେବୀ ଦୁର୍ଗା ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା ପାଇଥାନ୍ତି।
ରାବଣ ବଧ କରିବା ପାଇଁ ଏ ଦୁର୍ଗା ପୂଜାଟି ହେଇଥିଲା, ଶରତକାଳୀନ ଦୁର୍ଗା ପୂଜା। ଷଷ୍ଠୀରେ ପ୍ରଭୁ ମାଙ୍କୁ ଆବାହନ କରିଥିଲେ, ସପ୍ତମୀ, ଅଷ୍ଟମୀ, ନବମୀ ପୂଜା କରିଥିଲେ। ଦଶମୀ ଦିନ ବିଜୟା ଦୁର୍ଗା ପୂଜା, ଯାହାକୁ କହନ୍ତି ଅପରାଜିତା ପୂଜା କରି ସିଏ ଯୁଦ୍ଧ ସ୍ଥାନକୁ ଯାଇ ରାବଣକୁ ବଧ କରିଥିଲେ। ତେଣୁ ଅପରାଜିତା ପୂଜା ସରିଲା ପରେ ଦଶମୀର ପୂଜା ସମାପନ ହେଲା। ସନ୍ଧ୍ୟାବେଳେ ଆମର ଆରତି, ପୁଷ୍ପାଞ୍ଜଳି, ରାତି 10:30ରେ ଘଟ ବିସର୍ଜନ।
ସେପଟେ ପୂଜା ପାଇଁ ମଣ୍ଡପଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶେଷ ଦିନରେ ମାଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରି ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ରାଜଧାନୀର ସବୁ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ସାଜସଜ୍ଜା ସମସ୍ତଙ୍କ ମନ ମୋହିଛି। ତେବେ ରାଜଧାନୀର ପୂଜାକୁ ଦେଖିବା ପାଇଁ କେହି ବି ହାତଛଡ଼ା କରୁନାହାନ୍ତି।
ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିକି ଭୁବନେଶ୍ୱର ଯେମିତି ସେଲିବ୍ରେଟ୍ କରୁଛି ଦୁର୍ଗା ପୂଜାକୁ, ବହୁତ ଭଲ ଲାଗିଲା। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆଗକୁ ଯେମିତି ଆମେ ସବୁ ପ୍ରୋବ୍ଲେମ୍ସକୁ ଫେସ୍ କରିକି ଆଗକୁ ବଢ଼ି ଚାଲିବୁ, ମା ସେତିକି ଆଶୀର୍ବାଦ କରିଥାନ୍ତୁ।
ଆସିଛୁ ଦେଖିବା ପାଇଁ ଆପଣଙ୍କର ଏଇ ଯେଉଁ ଭୁବନେଶ୍ୱର ଝାରପଡ଼ା ବହୁତ ବ୍ୟୁଟିଫୁଲ୍।
ବିଜୟା ଦଶମୀରେ ବିସର୍ଜନ ପାଇବେ ଜଗତଜନନୀ ମା ଦୁର୍ଗା। ରାତି ପାହିଲେ ମାଙ୍କ ଭସାଣି ଉତ୍ସବ। ଭସାଣି ଉତ୍ସବକୁ ସରସୁନ୍ଦର କରିବା ପାଇଁ ସବୁ ପୂଜା ମଣ୍ଡପ ହେଲେଣି ପ୍ରସ୍ତୁତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.